ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ପଙ୍କଜ କୁମାର ଆପଣଙ୍କୁ ସ୍ୱାଗତ କରୁଛି PK for YouTube ଚ୍ୟାନେଲକୁ। ଆଜିର ସମୟରେ ବହୁତ ଲୋକ ରାତାରାତି ଫେମସ୍ ହେଇଯାଉଛନ୍ତି ଏବଂ ଏହା କେବଳ ସୋସିଆଲ ମିଡ଼ିଆର କମାଲ। ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି ପାଞ୍ଚଟି ଲୋକଙ୍କ ବିଷୟରେ ଜଣାଇବାକୁ ଯାଉଛି, ଯେଉଁମାନଙ୍କର ଷ୍ଟୋରି ଶୁଣିଲା ପରେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ନମ୍ବର 1, ଅର୍ଚ୍ଚନା ପେନରୁ। ଅର୍ଚ୍ଚନା ନେପାଳରେ ରହୁଥିବା ଏକ ଝିଅ। ସେ ସେତେବେଳେ ଚର୍ଚ୍ଚାକୁ ଆସିଲେ ଯେତେବେଳେ ଗୋଟିଏ ଲୋକ ତାକୁ ପନିପରିବା ବିକୁଥିବାର ଦେଖିଲା। ଏହି ଫଟୋଗ୍ରାଫରକୁ ଅର୍ଚ୍ଚନାର ସୁନ୍ଦରତା କାଫି ପସନ୍ଦ ଆସିଲା ଏବଂ ସେ ତା'ର ଫଟୋ ନେଇ ଫେସବୁକ୍ରେ ଅପଲୋଡ଼ କରିଦେଲେ ଏବଂ ଦେଖୁ ଦେଖୁ ରାତାରାତି ଅର୍ଚ୍ଚନା ଲୋକମାନଙ୍କ ମଧ୍ୟରେ ଫେମସ୍ ହେଇଗଲେ। ଲକ୍ଷ ଲକ୍ଷ ଲୋକ ତାଙ୍କର ଫଟୋକୁ ଇଣ୍ଟରନେଟ୍ରେ ସେୟାର କଲେ। ନମ୍ବର 2, ଅର୍ସଦ। ପାକିସ୍ତାନରେ ଚା ବିକୁଥିବା ଏହି ଯୁବକଟି କେବେ ଭାବିନଥିଲା କି ଗୋଟିଏ ଦିନ ତା'ର ଭାଗ୍ୟ ପୂରାପୂରି ବଦଳିଯିବ। କୌଣସି ଗୋଟିଏ ଲୋକ ଅର୍ସଦର ଫଟୋକୁ ଇନଷ୍ଟାଗ୍ରାମରେ ଅପଲୋଡ଼ କରିଦେଇଥିଲେ ଏବଂ ତାପରେ ଅର୍ସଦଙ୍କର ଫଟୋ ଭାଇରାଲ ହେଇଗଲା। ଅର୍ସଦଙ୍କର ନୀଳ ରଙ୍ଗର ଆଖି ପାଇଁ ରାତାରାତି ସେ ବହୁତ ପପୁଲାର ହେଇଗଲେ। ତାପରେ ଅର୍ସଦ ମଡ଼େଲିଂରେ କ୍ୟାରିୟର ଆରମ୍ଭ କଲେ। ଆଜି ଅର୍ସଦ ଭଲ ପଇସା କମାଉଛନ୍ତି ଏବଂ ସେ ପପୁଲାର ମଧ୍ୟ ଅଟନ୍ତି। ସେ ନିଜ ଲାଇଫରେ ଏତେ ଆଗକୁ ଯିବେ ବୋଲି କେବେ ସ୍ୱପ୍ନରେ ମଧ୍ୟ ଭାବିନଥିଲେ। ନମ୍ବର 3, ଚାଇନିଜ୍ ଗାର୍ଲ। ଚାଇନାରେ ରହୁଥିବା ଏହି ଝିଅଟି ରାତାରାତି ଫେମସ୍ ହେଇଗଲା ଯେତେବେଳେ ତା'ର ସାଙ୍ଗ ତା'ର ଫଟୋକୁ ସୋସିଆଲ ମିଡ଼ିଆରେ ଅପଲୋଡ଼ କରିଦେଲା। ତା ଫଟୋ ଦେଖି ଲୋକମାନେ ବହୁତ ପ୍ରଶଂସା କଲେ ଏବଂ କିଛି ଜଣ ମତ ଦେଲେ ଯେ ସେ ଫିଲ୍ମରେ ହିରୋଇନ୍ ହେବା ଦରକାର। ନମ୍ବର 4, ଲି ମିନଭେଇ। ଯେତେବେଳେ ଗୋଟିଏ ଝିଅ ଚାଇନାରୁ ସିଙ୍ଗାପୁର ଯାଉଥିଲା, ତ ସେ ଏୟାରପୋର୍ଟରେ ଥିବା ସିକ୍ୟୁରିଟି ଗାର୍ଡ଼କୁ ଦେଖିଲା। ସେ ତୁରନ୍ତ ସେହି ସିକ୍ୟୁରିଟି ଗାର୍ଡ଼ର ଫଟୋ ନେଇ ସୋସିଆଲ ମିଡ଼ିଆରେ ଅପଲୋଡ଼ କରିଦେଲା ଏବଂ ଏହାପରେ ସେ ଯୁବକର ଲାଇଫ୍ ଚେଞ୍ଜ ହେଇଗଲା, କାରଣ ତାକୁ ଦେଖିବା ପାଇଁ ଝିଅମାନଙ୍କର ଭିଡ଼ ଲାଗିଲା। ଏହି ଯୁବକଟି ପରେ ମଡ଼େଲିଂରେ ନିଜର କ୍ୟାରିୟର ଆରମ୍ଭ କଲେ। ନମ୍ବର 5, ସାଇମା। ଯେତେବେଳେ ଶାହରୁଖ ଖାନ ନିଜ ଫ୍ୟାନ୍ସମାନଙ୍କ ସହିତ ଫଟୋ ନେଉଥିଲେ, ତ ତାଙ୍କ ପଛରେ ଠିଆ ହୋଇଥିବା ଏକ ଝିଅ ଲୋକମାନଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଗଲା। ଲୋକମାନେ ସେହି ଫଟୋରେ ଶାହରୁଖ ଖାନ ଠାରୁ ସେହି ଝିଅ ବିଷୟରେ ଅଧିକ କଥା ହେବାକୁ ଲାଗିଲେ। ଏମିତିକି କିଛି ଲୋକ ତାକୁ ଶାହରୁଖ ଖାନ ସହ ଫିଲ୍ମରେ ଆକ୍ଟିଂ କରିବା ପାଇଁ ମଧ୍ୟ କହିଲେ। ତ ଫ୍ରେଣ୍ଡସ୍, ସେଇ ଫଟୋରେ ଶାହରୁଖ ଖାନ ନା ସେଇ ଝିଅ, ଆପଣଙ୍କୁ କିଏ ପସନ୍ଦ ଆସୁଛନ୍ତି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣ ବର୍ତ୍ତମାନ ମଧ୍ୟ ଦେଖିଥିବେ ରାନୁ ମଣ୍ଡଳ କେମିତି ଫେସବୁକ୍ ମାଧ୍ୟମରେ ଭାଇରାଲ ହେଇଗଲେ। ତ ଏ ଭିଡ଼ିଓକୁ ଆପଣ ଫେସବୁକ୍ରେ ସେୟାର ମଧ୍ୟ କରନ୍ତୁ, ଯାହାଫଳରେ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ବନେଇବା ପାଇଁ ମୋତେ ପ୍ରୋତ୍ସାହନ ମିଳିବ। ତ ଭବିଷ୍ୟତରେ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ଡାହାଣରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ।